ନୂଆପଡ଼ା ଜିଲ୍ଲା ଖରିଆର ନିର୍ବାଚନ ମଣ୍ଡଳୀ ପାଇଁ ସପ୍ତମ ମନ୍ଦିରରେ ଖରିଆର ବିଜେଡ଼ି ପ୍ରାର୍ଥୀ ରୂପେ ଅଧୀରାଜ ମୋହନ ପାଣିଗ୍ରାହୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପ୍ରଥମେ ସେ ପାଣିଗ୍ରାହୀ ମା ଠାକୁରାଣୀ ମନ୍ଦିର ପୂଜାର୍ଚ୍ଚନା କଲା ପରେ ହଜାର ହଜାର ମହିଳା ପୁରୁଷ ସମର୍ଥକଙ୍କ ସହ ଖରିଆର ନଗର ପରିକ୍ରମା କରିବା ପରେ ନୂଆପଡ଼ା ଅଭିମୁଖେ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆସନ୍ତୁ, ଏ ନେଇ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ବିଜୟ ପାଇଁ
ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ପାଇକରି ଆଜି ମୁଁ ନାମାଙ୍କନ ପତ୍ର ଖଡ଼ିଆଲ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଆଜି ଦାଖଲ କଲି। ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ, କେବଳ ନୂଆପଡ଼ା କି ଖଡ଼ିଆଲ ନୁହେଁ, ସାରା ରାଜ୍ୟରେ ଆଜି ନବୀନ ବାବୁଙ୍କର ଯେଉଁ ନବୀନ ମ୍ୟାଜିକ୍ ଏବଂ ଯେଉଁ ସଂକଳ୍ପ, ନୂଆ ଓଡ଼ିଶା ନବୀନ ଓଡ଼ିଶା ନିର୍ମାଣର ଯେଉଁ ସଂକଳ୍ପ ଯାତ୍ରାରେ ଆଜି ହଜାର ହଜାର ଯୁବକ, ହଜାର ହଜାର ମହିଳା, ବୟୋଜ୍ୟେଷ୍ଠମାନେ ସମସ୍ତେ ଆଜି ନବୀନ ବାବୁକୁ ଆଶୀର୍ବାଦ ଦେବା ପାଇଁ, ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଦାୟିତ୍ୱ ଦେବା ପାଇଁ ଆଜି ନିଷ୍ପତ୍ତି ନେଇସାରିଛନ୍ତି। ଏବଂ ଖଡ଼ିଆଲରେ ମଧ୍ୟ ବିଧାନସଭା ଏବଂ ଲୋକସଭା ଏବଂ ନୂଆପଡ଼ାରେ ବିଧାନସଭାରେ ଏବଂ ଲୋକସଭାରେ ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲାରେ ଆମେ କ୍ଲିନ୍ ସ୍ୱିପ୍ କରିବୁ। ଦୁଇ ଦୁଇଟା ବିଧାନସଭା ଏବଂ ଲୋକସଭାରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚିତ ରୂପରେ ଏଠି ବିଜୟ ହେବେ। ଲୋକ ସଂକଳ୍ପ ନେଇସାରିଲେଣି। ନବୀନ ପଟ୍ଟନାୟକର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଂକଳ୍ପ ଯାତ୍ରାରେ ଏ ଅଞ୍ଚଳବାସୀ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ବହୁ ମାତ୍ରାରେ ଏଠି ବିଜୁ ଜନତା ଦଳର ଆମେ ଦୁଇ ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଆମେ ନିଶ୍ଚିତ ରୂପରେ ଏଠି ବହୁତ ବିପୁଳ ଭୋଟରେ ଏଠି ବିଜୟ ହେବ।
କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, ମୁଦ୍ଦା ତ ଗୋଟେ। ଆମେ ଏଠି ନବୀନ ପଟ୍ଟନାୟକ ସରକାରରେ ଆପଣମାନେ ଦେଖୁଥିବେ, ଦୀର୍ଘ 24 ବର୍ଷ ହେଲା ନବୀନ ବାବୁ ଓଡ଼ିଶାବାସୀଙ୍କର ସେବା କରି ଆସୁଛନ୍ତି। ଯାହା ସବୁ ଅଧୁରା ସ୍ୱପ୍ନ ଅଛି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ନିର୍ବାଚନ ମଣ୍ଡଳୀର, ଯାହା ସବୁ ଅଧୁରା ସ୍ୱପ୍ନ ଅଛି, ଗତ 5 ବର୍ଷ ଭିତରେ ଜଳସେଚନରୁ ଆରମ୍ଭ କରିକିରି ସ୍ୱାସ୍ଥ୍ୟ ସେବା, ଯୁବକମାନଙ୍କର ପାଇଁ ଖେଲ ପାଇଁ ପ୍ରୋତ୍ସାହନ ଏବଂ ବିଶେଷ କରି ଇରିଗେସନ ପ୍ରୋଜେକ୍ଟ, ଯେଉଁଟାକି ଉଦନ୍ତୀ ନଦୀରେ ଆନିକଟର ନିର୍ମାଣ ଏବଂ ଲୋୟର ଇନ୍ଦ୍ରର ପାଣିକୁ ଲୋକଙ୍କୁ ଦେବାର, ଚାଷୀଙ୍କର ମୁହଁରେ ହସ ଫୁଟେଇବାର ପ୍ରୟାସ, ସବୁ ଗାଁରେ ଜଳସେଚନର ବ୍ୟବସ୍ଥା, ସବୁ ଗାଁରେ ଆଜି ଘର ଘର ନଲ ଆମେ ଲଗେଇ ସାରିଛୁ ଏବଂ ନବୀନ ବାବୁର ଯୋଜନା ପ୍ରତ୍ୟେକ ଘରକୁ ପହଞ୍ଚି ସାରିଛି। ସେଥିପାଇଁ ନିଶ୍ଚିତ ରୂପରେ ମୋର ଆଶା ଅଛି ଯେ ଲୋକ ନିଷ୍ପତ୍ତି ନେଇ ସାରିଲେଣି ଯେ ମୋର ଯେଉଁ 5 ବର୍ଷ ଏଠି ବିଧାନସଭାର କାର୍ଯ୍ୟକାଳ, ଯେଉଁ ହିସାବରେ ଏ ଅଞ୍ଚଳର ସମସ୍ୟାକୁ ନବୀନ ବାବୁଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଥିଲୁ ଏବଂ ବହୁତ ସଂଖ୍ୟାରେ ମେଡିକାଲକୁ ଆପଣ ଦେଖନ୍ତୁ, ଖରିଆରର ମେଡିକାଲକୁ, ସ୍ୱାସ୍ଥ୍ୟ ସେବାକୁ ଦେଖନ୍ତୁ, ଆପଣଙ୍କର ଗମନାଗମନ ପାଇଁ ତିନି ତିନିଟା ବସଷ୍ଟାଣ୍ଡକୁ ଆପଣ ଦେଖନ୍ତୁ, ଖରିଆର, ବୋଡ଼େନ, ସିନାପାଲିରେ ଜଳସେଚନ ପାଇଁ ଲୋୟର ଇନ୍ଦ୍ରର ପାଣିର କଥା ହଉ କିମ୍ବା ଆପଣଙ୍କର ଲୋୟର ଉଦନ୍ତୀ ନଦୀରେ ଗୋଟେ ଆନିକଟର ନିର୍ମାଣ ହଉ, ଯେଉଁ ଆମେ 85 କୋଟି ଟଙ୍କାରେ ନଦୀ ଗାଁରେ ଯେଉଁ ଆନିକଟ ନିର୍ମାଣ କରିଛୁ, ବିଭିନ୍ନ ମୁଦ୍ଦାକୁ ନେଇକରି ଆମେ ଲୋକଙ୍କ ପାଖରେ ଯିବୁ। ଭାରତୀୟ ଜନତା ପାର୍ଟିର ସରକାର, ନରେନ୍ଦ୍ର ମୋଦିର ସରକାର କେବଳ ଫଟୋ ବ୍ୟାନରର ସରକାର, ଭାଷଣର ସରକାର। ନବୀନ ବାବୁ କଥା କମ୍ କୁହନ୍ତି ଏବଂ କାମରେ ବିଶ୍ୱାସ କରନ୍ତି। ଆମେ ମଧ୍ୟ କାମରେ ବିଶ୍ୱାସ କରୁ, ତାଙ୍କ ନୀତି ଆଦର୍ଶରେ ଆମେ ଚଲୁଛୁ। ଏବଂ ଏଇ ଯେଉଁ ଭୁଆଁ ବୁଲୁଛନ୍ତି, ଜୟ ଶ୍ରୀରାମର ନାରା ଦେଇକରି ଲୋକଙ୍କୁ ଯେଉଁ ଭୁଆଁ ବୁଲୁଛନ୍ତି, ରାମ ଏ ଜିଲ୍ଲାର ସମସ୍ତଙ୍କର ହୃଦୟରେ ଅଛି, 4.5 କୋଟି ଓଡ଼ିଆଙ୍କର ମନରେ ଅଛି। ଯେଉଁମାନେ ଲୋକଙ୍କର ପାଖରେ ପହଞ୍ଚି ନାହିଁ, ଯେଉଁମାନେ କେବେ ଲୋକଙ୍କ ପାଖରେ ଯାଇନାହାନ୍ତି, ସେମାନେ ଆଜି କହୁଛନ୍ତି ମୋଦି ନାଁରେ ଆମେ ଭୋଟ ଦିଅ। ଆଜି ସେମାନେ କିଛି କହିପାରିବେନି, କାହିଁକି ସେମାନେ ଜନସାଧାରଣ ପାଇଁ କିଛି କରିନାହାନ୍ତି। ଆଉ ମୋଦିଙ୍କର ଧୂଆଁ ବାଣରେ ଲୋକ ବିମୁଖ ହେଲେଣି ଏବଂ ନିଶ୍ଚିତ ରୂପରେ ନବୀନ ମ୍ୟାଜିକ୍ ମୋର ନିର୍ବାଚନ ମଣ୍ଡଳୀ ଏବଂ ନୂଆପଡ଼ା ଜିଲ୍ଲାରେ କାମରେ ଆସିବ ଏବଂ ନବୀନ ବାବୁଙ୍କ ଆଶୀର୍ବାଦ ଆମ ଉପରେ ଅଛି, ଲୋକଙ୍କର ଭଲ ପାଇବାଟା ଅଛି, ଆମର 5 ବର୍ଷର ଅକ୍ଳାନ୍ତ ପରିଶ୍ରମ ଅଛି। ଆଉ ଖଡ଼ିଆଲ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଓଡ଼ିଶା ମାନଚିତ୍ରରେ ଗତ 5 ବର୍ଷ ଭିତରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବାର ଯେଉଁ ଆମେ ପ୍ରୟାସ କରିଛୁ, ନିଶ୍ଚିତ ରୂପରେ ଲୋକ ଆମକୁ ଆଶୀର୍ବାଦ କରିବେ।